ବିଶ୍ୱକପ୍ କ୍ରିକେଟରେ ଡବଲ ଫାଇଟ୍। ଧର୍ମଶାଳାରେ ଚାଲିଛି ବାଂଲାଦେଶ ଆଫଗାନିସ୍ତାନ ଲଢ଼େଇ। ବାଂଲାଦେଶ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଛି। ଆଫଗାନିସ୍ତାନ ଭଲ ଆରମ୍ଭ କରିଥିବା ବେଳେ ଗୋଟିଏ ୱିକେଟ୍ ହରାଇ ବ୍ୟାଟିଂ ଜାରି ରଖିଛି। ଦୁଇ ଏସୀୟ ଦଳ ପ୍ରତିଦ୍ୱନ୍ଦିତାମୂଳକ କ୍ରିକେଟ ଖେଳୁଛନ୍ତି। ଅଭିଜ୍ଞତା ଦୃଷ୍ଟିରୁ ବାଂଲାଦେଶ ଆଗରେ ରହିବ। ହେଲେ ଗତ କିଛି ବର୍ଷ ଧରି ଆଫଗାନିସ୍ତାନ ମଧ୍ୟ ବଡ଼ ବଡ଼ ଦଳମାନଙ୍କୁ ଚକ୍କର ଦେଉଥିବାରୁ ମ୍ୟାଚ୍ରେ ରୋମାଞ୍ଚ ଦେଖିବାକୁ ମିଳିପାରେ। ସେପଟେ ଅପରାହ୍ନ 2ଟାରେ ଦିଲ୍ଲୀ ଅରୁଣ ଜେଟଲୀ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ଶ୍ରୀଲଙ୍କା ଫାଇଟ୍ ରହିଛି। କିଛି ପ୍ରମୁଖ ଖେଳାଳିଙ୍କ ବିନା ଦକ୍ଷିଣ ଆଫ୍ରିକା ଏବଂ ଶ୍ରୀଲଙ୍କା ବିଶ୍ୱକପ୍ରେ ଅଭିଯାନ ଆରମ୍ଭ କରିବେ। ଗତ କିଛି ଦିନ ଧରି ଦୁଇ ଦଳ ଆଘାତଜନିତ ସମସ୍ୟା ଦେଇ ଗତି କରୁଛନ୍ତି। ବିଶ୍ୱକପ୍ କ୍ରିକେଟରେ ଡବଲ ଫାଇଟ୍ ଦେଖିବାକୁ ମିଳିବ। ଧର୍ମଶାଳାରେ ଚାଲିଛି ବାଂଲାଦେଶ ଆଫଗାନିସ୍ତାନ ଲଢ଼େଇ ଏବଂ ବାଂଲାଦେଶ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଛି। ଆଫଗାନିସ୍ତାନ ଭଲ ଆରମ୍ଭ କରିଛି, ଗୋଟିଏ ୱିକେଟ୍ ହରାଇ ବ୍ୟାଟିଂ ବର୍ତ୍ତମାନ ସମୟରେ ଜାରି ରଖିଛି ଏବଂ ଇଏ ପ୍ରତିଦ୍ୱନ୍ଦିତାମୂଳକ କ୍ରିକେଟ ଖେଳ ଦେଖିବାକୁ ମିଳିବ। ବର୍ତ୍ତମାନ ସମୟରେ ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ସନ୍ତୋଷ ଜେନା, ପୂର୍ବତନ ରଣଜୀ ଖେଳାଳି। ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ବିଶ୍ୱକପ୍ରେ ଡବଲ ଫାଇଟ୍, ଡବଲ ଧମାକା ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଇଏ ଦୁଇଟି ଯଦି ଆମେ ଟିମ୍ ଦେଖିବା, ତାକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ପଟେ ଆଫ୍ରିକା ଶ୍ରୀଲଙ୍କା ର ଲଢ଼େଇ ରହୁଛି, ଦକ୍ଷିଣ ଆଫ୍ରିକା ଶ୍ରୀଲଙ୍କା, ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ରହୁଛି, ତାକୁ ଇଏ ଦୁଇଟି ଡବଲ ଫାଇଟ୍କୁ ଆପଣ କେମିତି ଦେଖୁଛନ୍ତି ବିଶ୍ୱକପ୍ରେ?
ଦେଖନ୍ତୁ, ଗୋଟେ ଜିନିଷ ଥାଏ ଯେ କି ଏମାନେ ୱାର୍ଲଡ କପ୍ ଖେଳିବାକୁ ଆସିଛି ପ୍ରତ୍ୟେକ ଟିମ୍, ତ ସେମାନେ ସବୁବେଳେ ନିଜର ଷ୍ଟ୍ରାଟେଜି ଗୋଟେ ବନେଇକି ଆସିଥାନ୍ତି। ଗୋଟେ ଜିନିଷ ଥାଏ ଯେ ଗୋଟେ ଟିମ୍ରେ ବୋଲିଂ ଆଟାକ୍ କଣ, ବ୍ୟାଟିଂ ଲାଇନ୍ ଅପ୍ କଣ ଅଛି ଏବଂ ଫିଲ୍ଡିଂର ଷ୍ଟ୍ରେନ୍ଥ କୋଉଠି, କୋଉ ଫିଲ୍ଡରକୁ ରଖିଲେ ଆମେ ଷ୍ଟ୍ରେନ୍ଥ କଣ, ସେଇ ଷ୍ଟ୍ରାଟେଜି ସେ ବନେଇଥିବେ ନିଶ୍ଚୟ। କୋଚ୍ ଏବଂ ଅଫିସିଆଲ ଯୋଉମାନେ ବି ରହୁଛନ୍ତି ଟିମ୍ ସହିତ, ସେମାନେ ଗୋଟେ ଷ୍ଟ୍ରାଟେଜି ବନାନ୍ତି ଯେ କୌଣସି ପ୍ଲେୟାରକୁ କୋଉ ମୁହୂର୍ତ୍ତରେ ବି ଯେ ଗେମ୍ ଚେଞ୍ଜର ଥାଏ, କିଛି କିଛି ପ୍ଲେୟାର ଥାନ୍ତି ଯୋଉମାନେ କି ଗେମ୍ ଚେଞ୍ଜର ସବୁ ଟିମ୍ରେ।
ଏବେ ତ ଖେଳ ଆରମ୍ଭ ହୋଇଗଲାଣି, ବାଂଲାଦେଶ ଆଫଗାନିସ୍ତାନ ଲଢ଼େଇ ଏବେ ଖେଳ ଆରମ୍ଭ ହେଇସାରିଲାଣି। ଏବେଠୁ ଆପଣ କଣ ଭାବୁଛନ୍ତି ଯେତିକି ଖେଳ ହେଇସାରିଲାଣି?
ଦେଖନ୍ତୁ, ଗୋଟେ ଜିନିଷ ଥାଏ ଯେ ସବୁ ଟିମ୍ର କିଛି ନା କିଛି ଗୋଟେ ଭଲ ଷ୍ଟ୍ରେନ୍ଥ ଅଛି, ଆଇଦର ବୋଲିଂରେ ହଉ କି ବ୍ୟାଟିଂରେ ହଉ, ବହୁତ ଭଲ ଷ୍ଟ୍ରେନ୍ଥ। କିନ୍ତୁ ମୁଁ ଏବେ ଯଦି ଦେଖିବି, ଆଜ ଏ ପର୍ସନାଲ ଓପିନିଅନ, ଗୋଟେ ଜିନିଷ ଥାଏ ଯେ ଟିମ୍ ଇଣ୍ଡିଆର ଷ୍ଟ୍ରେନ୍ଥଟା କଣ। ଆମେ ଅବିକା ଟିମ୍ ଇଣ୍ଡିଆକୁ ଦେଖିବାକୁ ଗଲେ ବୋଲିଂ ବ୍ୟାଟିଂ ଦୁଇଟି ଯାକରେ ବହୁତ ସନ୍ତୁଳିତ ଦଳ ଏବଂ ବହୁତ ଭଲ ଟିମ୍।
ଆଜ୍ଞା, କିନ୍ତୁ ବର୍ତ୍ତମାନ ସମୟରେ ବାଂଲାଦେଶ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଛି। ଗୋଟେ ଟସ୍ ଗୋଟେ ପ୍ରକାର ଆମେ ଫ୍ୟାକ୍ଟର କହିପାରିବା କି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମ ସହିତ ଯୋଡ଼ି ହୋଇଥିଲେ ସନ୍ତୋଷ ଜେନା, ପୂର୍ବତନ ରଣଜୀ ଖେଳାଳି, ଏବଂ ଯେଭଳି ଭାବରେ ବିଶ୍ୱକପ୍ରେ କ୍ରିକେଟରେ ଡବଲ ଫାଇଟ୍ ଦେଖିବାକୁ ମିଳୁଛି, ବର୍ତ୍ତମାନ ସମୟରେ ଡବଲ ଧମାକା ଦେଖିବାକୁ ମିଳିବ। ବାଂଲାଦେଶ ଆଫଗାନିସ୍ତାନ ମଧ୍ୟରେ ଲଢ଼େଇ ରହିଛି ଏବଂ ଅନ୍ୟପଟେ ଯଦି ଦେଖିବା, ଦକ୍ଷିଣ ଆଫ୍ରିକା ଏବଂ ଶ୍ରୀଲଙ୍କା ମଧ୍ୟରେ ମଧ୍ୟ ଲଢ଼େଇ ରହିଛି ଏବଂ ଦୁଇଟି ଟିମ୍ କ'ଣ ପ୍ରଦର୍ଶନ କରୁଛନ୍ତି ତା ଉପରେ ପୁରା ନଜର ରହିଛି କ୍ରିକେଟ ପ୍ରେମୀଙ୍କର।